ଆସନ୍ତାକାଲି ଆମେ ଦେଖିବା କ'ଣ ରହିଛି ଶ୍ରାଦ୍ଧ ଦିବସ। ଆସନ୍ତାକାଲି ଅଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମିଶ୍ରିତ ରହିଛି। ମୂଳା ଭକ୍ଷଣ ନିଷେଧ। ଦିନ 12ଟା ବାଜି 51 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆକାଶ ଦେଖୁଛନ୍ତି, ଧୀରେ ଧୀରେ କଳା ପଡ଼ି ଆସିଲାଣି ଆକାଶ, ରାତ୍ରି ଆସିଗଲାଣି। ତେବେ କ'ଣ ରହିଛି ଶୁଭବେଳା ଦୃଷ୍ଟି ପକାଇବା। ଦିନ 10ଟା ବାଜି 11 ମିନିଟ୍ ଠାରୁ 1 ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ପୁଣି ରାତି 8ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। କ'ଣ ଆଉ ଦିନରେ ନାହିଁ? ହଉ, ଦେଖିବା କ'ଣ ଅଛି। ତାପରେ ରାତି 12ଟା ବାଜି 11 ମିନିଟ୍ ଠାରୁ 1 ବାଜି 47 ମିନିଟ୍ ମଧ୍ୟରେ ଅଛି। ପୁଣି 2ଟା ବାଜି 35 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଇଏ ରହିଛି ଶୁଭବେଳା। ଆଉ ମାହେନ୍ଦ୍ର ବେଳା କିଛି ନାହିଁ। ଆସନ୍ତାକାଲି ଶୁଭବେଳା ରାତି ସମୟରେ ଟିକେ ବେଶୀ ଭଲ ଅଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆବଦ୍ଧ ଯୋଗ ଭିତରେ ବାନ୍ଧି ହେଇ ରହିବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ରବ୍ୟ ଲାଭର ଯୋଗ ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସମ୍ମାନ ପ୍ରାପ୍ତି ଲାଭ କରିବେ। କର୍କଟ ରାଶି କର୍ମଚଞ୍ଚଳତା ଦେଖାଦେବେ। ସିଂହ ରାଶି ଅସହାୟ ବୋଧ କରିପାରନ୍ତି, ଲାଗିବ ଯେମିତି ମୋର କେହି ସତରେ ଯେମିତି କେହି ସାହା ନାହାନ୍ତି। ଚିନ୍ତା କରନ୍ତୁନି, ମୋ ପ୍ରଭୁ ଯାହାକୁ ସହାୟ, ଯାହାକୁ ମହାପ୍ରଭୁ ଯାହା ସହାୟ ଅଛନ୍ତି, ତାର ଆଉ ଭୌତିକ ଅସହାୟରେ କିଛି କାମ ହିଁ ନାହିଁ। ନିଜକୁ କେବେ ଅସହାୟ ମନେ କରନ୍ତୁନି, ମହାପ୍ରଭୁ ଅଛନ୍ତି। ହଁ, ବେଳେବେଳେ ମହାପ୍ରଭୁ ଶୁଣୁନାହାନ୍ତି, ଚିନ୍ତା କରନ୍ତୁନି, ଆଜି ଶୁଣୁନାହାନ୍ତି, କାଲି ଶୁଣିବେ। କନ୍ୟା ରାଶି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ତୁଳା ରାଶି ଗୁଡ଼ିଏ ଦୁର୍ଭାବନା ମନକୁ ଘାରିପାରେ। ଆଉ ବିଛା ରାଶି ଚଳଚଞ୍ଚଳ ଦେଖାଦେବେ। ଧନୁରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖ ହାନିର ଯୋଗ ଅଛି। ମକର ରାଶି କାର୍ଯ୍ୟ ସଫଳତା ଦେଖାଦେବ। କୁମ୍ଭ ରାଶି ସହଯୋଗ ଭିତରେ ଦିନଟି ଅତିବାହିତ ହେବ। ଆପଣଙ୍କୁ କେହି ସହଯୋଗ କରିପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗର ହାତ ବଢ଼େଇବେ, ତେଣୁ ସହଯୋଗର ସମ୍ଭାବନା ରହିଛି। ଆଉ ମୀନ ରାଶି ସୁଖ ସମ୍ମାନରେ ଦିନଟି ଅତିବାହିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆମେ ଏପଟେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁଙ୍କୁ, ଆଉ ରାତ୍ରି ସମୟରେ ମଧ୍ୟ ବଡ଼ ଦେଉଳକୁ। ବଡ଼ ଦେଉଳରେ ମଧ୍ୟ ଆକାଶ ଧୀରେ ଧୀରେ ଦେଖନ୍ତୁ ସତେ ଯେମିତି ମେଘାଚ୍ଛନ୍ନ ହେଇଯାଇଛି, କଳା ପଡ଼ି ଆସିଲାଣି। ରାତ୍ରିର ଆକାଶ, ରାତ୍ରିକାଳୀନ ଆକାଶ ପୁରା କାଳିମା ରଙ୍ଗ ଧରି ସାରିଲାଣି। କିନ୍ତୁ ପରେ ଦେଖିବେ ଆପଣ ଯେତେବେଳେ ଚନ୍ଦ୍ର ଆସିଯିବେ ଚତୁର୍ଥ ପ୍ରହର, ସେତେବେଳେ ଟିକେ ମାନେ ଆଲୋକିତ ଆସିବ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବଡ଼ ଦେଉଳକୁ ଦର୍ଶନ କରୁଛେ, ସିଂହ ଦ୍ୱାରକୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଆଉ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ସହିତ ଆମେ କ'ଣ ଦେଖୁଛେ କହିଲେ, କେଡ଼େ ସୁନ୍ଦର ନେତ୍ର ମହାପ୍ରଭୁଙ୍କର। ରକ୍ତାମ୍ଭୋରୁହଦ ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟମ୍। କେଡ଼େ ସୁନ୍ଦର ନେତ୍ର ଇଏ, ସୌନ୍ଦର୍ଯ୍ୟ ନେତ୍ର। ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନୋଜ୍ୱଲତ୍ କୁଣ୍ଡଲମ୍ ବର୍ଷା ମେଘ ସମାନ ନୀଲବପୁଷಂ ଗ୍ରେବେୟହାରନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ନୀଲାଦ୍ରିନାଥಂ ଭଜେ, ନୀଲାଦ୍ରିନାଥಂ ଭଜେ। ଯିଏ ରକ୍ତ ପଦ୍ମ ମଧ୍ୟରେ କସ୍ତୁରୀ ମୃଗ ଭଳି, ରକ୍ତାମ୍ଭୋରୁହ ଦର୍ପ ଭଞ୍ଜନ ମହା, ପୁଣି କ'ଣ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ, ଯାହାଙ୍କର ନେତ୍ରଦ୍ୱୟ ଅତି ସୁନ୍ଦର, ଏଭଳି ନେତ୍ର କାହାର ନାହିଁ। ପୁଣି କ'ଣ ମୁକ୍ତାହାର ବିଲମ୍ବୀ ହେମ ମୁକୁଟମ, ମୁକ୍ତାହାର ଲମ୍ବିତ ସୁବର୍ଣ୍ଣ ମୁକୁଟ ଯେ ପରିହିତ, ପୁଣି ରତ୍ନୋଜ୍ୱଲତ୍ କୁଣ୍ଡଲମ, ଯାହାଙ୍କର କର୍ଣ୍ଣର କୁଣ୍ଡଳ ଦ୍ୱୟ ରତ୍ନରେ ଉଦ୍ଭାସିତ ଭଳି ଦେଖାଯାଉଛି। ଆଉ ମହାପ୍ରଭୁ କେମିତି ଦେଖାଯାଉଛନ୍ତି? ବର୍ଣ୍ଣ, ତାଙ୍କ ବର୍ଣ୍ଣ ହେଉଛି ନୀଳ, ଆକାଶ ଯେମିତି ନୀଳ। ଏଠି କହୁଛନ୍ତି ବର୍ଷା ମେଘ ସଦୃଶ ଯାହାଙ୍କର ଶରୀର ହେଉଛି ନୀଳ। ଆଉ କ'ଣ କରିଛନ୍ତି ନା ଦେଖନ୍ତୁ, ପୁରା ଏକଦମ କିପଟା ହାର ଲମ୍ବିଛି। ଏ ହାରକୁ କ'ଣ କହୁଛନ୍ତି? ଗ୍ରୈବେୟ ହାର ନୃତମ, ଅର୍ଥ ଯାହାଙ୍କ ଗ୍ରୀବାରେ ହାର ଲମ୍ବିଛି। ଆଉ ମହାପ୍ରଭୁ ଗୋଟେ ହାତରେ ଚକ୍ର ଧାରଣ କରିଛନ୍ତି, ଅର୍ଥାତ୍ ଏପଟେ ସୁଦର୍ଶନ ବାମ ପାର୍ଶ୍ୱରେ ବିରାଜମାନ ରୁହନ୍ତି। ଏଠି ରତ୍ନ ସିଂହାସନରେ ବାମ ପାର୍ଶ୍ୱରେ, ଚକ୍ର କିନ୍ତୁ ଦକ୍ଷିଣ ହାତରେ ଧାରଣ କରନ୍ତି। ବଢ଼ିଆ କଥା। ଆଉ ଯିଏ ସର୍ବଦା ଆନନ୍ଦ ମୁଖ, ସବୁଠୁ ଗୋଟିଏ ଭଲ କଥା କ'ଣ ନା ସେ ହେଉଛନ୍ତି ପ୍ରସନ୍ନ ବଦନ। ତାଙ୍କ ଭଳି ପ୍ରସନ୍ନ ବଦନ ଆଉ କିଏ ନାହିଁ। ଗୋଟେ ମଣିଷ ମନରେ ଦୁଃଖ ଥିବ, ସେ କ'ଣ ହସିବ? ଏ ପିଲାଟା କ'ଣ କିରେ ତୋର ହେଇଛି, ଆଉ ଟିକେ ଖୁସିରେ ଯାଉନୁ। ହଁ ନା, ପିଲା ଲୋକ ସେ ବସିଛି ଆଉ। ହଁ, ତେଣୁ ଯାହା ମନରେ ଦୁଃଖ ଥିବ ତାର ହସ ଆସିବନି, କିନ୍ତୁ ଯିଏ ସଦା ପ୍ରସନ୍ନ ଦେଖାଯିବ, ଖୁସି ଦେଖାଯିବ, ସେତିକି ବେଳେ ହସ ଦେଖାଯିବ, ସେତିକି ବେଳେ ତା ମନ ଖୁସି ରହିବ। ଆଉ ମହାପ୍ରଭୁ ତ ସଦାବେଳେ ହସୁଛନ୍ତି, ଅଧର ଲାଲ, ଆଉ କ'ଣ, ସଦାବେଳେ ଖୁସି। ତେଣୁ ସିଏ ହେଉଛନ୍ତି ପ୍ରସନ୍ନ ବଦନ ଆଉ ସର୍ବଦା ଆନନ୍ଦ ମୁଖ। ଆଉ ନୀଳ ପର୍ବତର ପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ। ତା ଛଡ଼ା କିରେ ମାଙ୍କଡ଼ ଦଳ, ତମକୁ ସବୁ ଆଉ ଆରେ କ'ଣ କୁଆଡ଼େ ସେତୁବନ୍ଧ ବାନ୍ଧିବାକୁ ଯିବ କିରେ? ସେ ମାଆଙ୍କ ପାଖରୁ କ'ଣ ତାଙ୍କର ଅଭିଳାଷ ଅଛି, ଆସିଛନ୍ତି। ଆଉ ଏଇ ସେ ଉପରେ ଉପରେ ଦେଖ, ଗୋଟାଏ ଏ ଗୋଟାଏ ସେ ଯାଉଛି, କ'ଣ ଅଛି ଚାଲିଲା, ଗୋଟେ ଆଗରେ ଗଲା, ଗୋଟେ ପଛରେ ଗଲାଣି। ହଁ, ଏବଂ ଆଜି ଗୋଟେ ଅଭିଯାନ ଚଲେଇଛନ୍ତି କ'ଣ ନା କହୁଛି କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ କରିବାକୁ ଯିବ ନା କ'ଣ ନା ଗଲେଣି ରହୁ। ତେବେ ସେ ମହାପ୍ରଭୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଅନେକ ଅନେକ ମଙ୍ଗଳ ବିଧାନ କରନ୍ତୁ, ଅନେକ ଅନେକ ସେମାନଙ୍କୁ ଶୁଭକାମନା। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ପୁଣ୍ୟତିଥି କହିଲେ କ'ଣ ନା ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣ ଦର୍ଶନ କରୁଛନ୍ତି ଏପଟେ ସିଂହଦ୍ୱାର ସହିତ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଅରୁଣ ସ୍ତମ୍ଭ, ଏଠି ଜଣେ କିଏ ମା ଘିଅ ଟିକେ ଆଣିଛନ୍ତି, ସେ ଘିଅ ଢାଳୁଛନ୍ତି। ଦେଖିଲେ କେଉଁଥିରେ? ଦୀପରେ। ଆଁ ଦୀପରେ ଘିଅ ଢାଳିଲେ, ଆପଣ ଢାଳି ପାରିବେ ଘିଅ ଆଣିକି। ଇଏ ସବୁଠୁ ବଢ଼ିଆ। ଘିଅ ଟିକେ ନେଇ ଆସିବେ, ଯେତିକି ଆପଣଙ୍କ ଶକ୍ତି ଆଣିବେ, ଦୀପରେ ପକାଇଦେବେ, ବାସ୍। ତେଲ ଥିଲେ ଦୀପ ଜଳିବ ତ ଘିଅ ତ। ଆଉ ଏଠି ମନେ ରଖନ୍ତୁ, ଘିଅ ଶୁଦ୍ଧ ଘିଅ ଆଣିବେ, ସେ ବଜାରରେ ମିଳୁଥିବା ଆଡ଼ୁ ସାଡ଼ୁ ପୂଜା ଘିଅ କିଏ ସବୁ ଘିଅ ଆଣିବେନି, ହେଲା। ଆଉ ସିଏ ତ ତରଳିବନି, ବସିକି ଥିବ କାଠ ଭଳିଆ। ଆଉ ଏପଟେ ଆମେ ବଡ଼ ଦେଉଳକୁ ଦର୍ଶନ କରିବା ସହିତ ଆସନ୍ତୁ, ଆଜି ଗୋଟେ ପ୍ରସଙ୍ଗ ଅଛି। ଆମେ କାଲି ଶ୍ରବଣ କରୁଥିଲେ ସୌଭରୀ ନାମକ ଜଣେ ମହର୍ଷିଙ୍କୁ ନିଜର ପତି ଭାବରେ ଗ୍ରହଣ କରିଥିଲେ। ଆଉ ମାନ୍ଧାତାଙ୍କ ସ୍ତ୍ରୀ ଥିଲେ ବିନ୍ଦୁମତୀ। ଆଉ ସେ ରାଜା ଶିବୀଙ୍କର ନାଇଁ ଶଶିବୀଳଙ୍କର କନ୍ୟା। ତେଣୁ ତାଙ୍କର ପୁରୁକଶ୍ଚ, ଅମ୍ବରୀଶ, ପରମଯୋଗୀ, ମୁଚୁକୁନ୍ଦ ନାମରେ 3 ପୁଅ ଏବଂ 50 କନ୍ୟା ଥିଲେ। 50 କନ୍ୟା ସୌଭରୀ ନାମକ ଜଣେ ମହର୍ଷିଙ୍କୁ ନିଜର ପତି ଭାବରେ ଗ୍ରହଣ କରିଥିଲେ। ଭାଗବତୀୟ ଅନୁଚିନ୍ତା, ଇଏ ସୁନ୍ଦର କଥା। ତେବେ ଋଷି ସୌଭରୀଙ୍କର 50 ପତ୍ନୀ, ଆଶ୍ଚର୍ଯ୍ୟ କଥା ନୁହଁ? ଅବସ୍ଥା ଜଣେ ଆମର ବର୍ତ୍ତମାନ ସଂସାର ଯଦି ଚିନ୍ତା କରିବା, ଜଣେ ଯଦି ମାନେ ଗୋଟିଏ ଜାଗାରେ ଯୋଡ଼ିଏ ପତ୍ନୀ ହେଉଛି, ଆମର ଗୋଟେ କଥା ଅଛି ସହି ଥାରେ, ଲୋକ କଥା, ଲୋକାଲ କଥା, ଅତି ନିଛକ ଗ୍ରାମୀଣ କଥା, ସହି ଥାରେ ଦି ମାଇପରେ ଘଇତାରେ ତ ଗରମ ଖାଇବୁ କି ପଖାଳ ଖାଇବୁ ବେଳ ଥାଉ ଥାଉ କହିଥାରେ। ମାନେ ଦି ଜଣ ଯଦି ସ୍ତ୍ରୀ ହେଲେ ତମେ କ'ଣ ଗରମ ଖାଇବ କି ପଖାଳ ଥିବ, ସକାଳୁ କହିଥିବ, ଯାହାକୁ କହିଥିବ ମୁଁ ଆଜି ପଖାଳ ଖାଇବି, ତୋ ପାଖରେ ତୋ ଘରେ ଖାଇବି, ଏଇଠି ଖାଇବି, ତାହେଲେ ଏଇ ନହେଲେ ସିଏ ଭାବିବ ସିଏ ରୋଷେଇ କରିଥିବ, ସିଏ ଭାବିବ ସିଏ ରୋଷେଇ କରିଥିବ, ଉପାସ ରହିବେ, ଆପଣ ଉପାସ ରହିକି ଆସିବେ। ଏଇଟା ନିଛକ ଲୋକ କଥା। ମୁଁ କାହିଁକି ନିଛକ ଲୋକ କଥା ଏକଥା କହିଲି, କାରଣ ଏଠି କେତେ ଗୁଡ଼ିଏ ଶବ୍ଦ ମଧ୍ୟ ପ୍ରୟୋଗ ସନ୍ଥ ବଳରାମ ଦାସ ମଧ୍ୟ କରିଛନ୍ତି। ହଁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ, ଏମିତି ସବୁ କେତେ ଗୁଡ଼ିଏ କଥା ସେମିତି। ଆଉ ଏଠି ଯେଉଁ ଶବ୍ଦ ତନ୍ତ୍ର ପଦ୍ଧତିରେ ଘଇତାର ଶବ୍ଦ ହେଉଛି ଗ୍ରହିତା। ଗ୍ରହିତାଟା ଅପଭ୍ରଂଶରେ ଗ୍ରାମାଞ୍ଚଳ ଭାଷାରେ ଘଇତା ଶବ୍ଦ ହେଇଛି, ଯେଉଁଟା ଆପଣ ଦେଖିବେ ଘଣ୍ଟ ବାଜେ ଟୁଁ ଏସବୁ ଶବ୍ଦ ଆସିଛି। ଏ ସେ ଡାହୁକମାନେ ଯେଉଁ ତତ୍କାଳୀନ ସମୟରେ ଯେଉଁ ବୋଲି କରନ୍ତି, ଏ ହେଉଛି ତନ୍ତ୍ର ପଦ୍ଧତିର ବୋଲି। ତେଣୁ ଏଇ ଯେଉଁ 50 ପତ୍ନୀ ଋଷି ସୌଭରୀଙ୍କର, ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଜାଣିବା ଶୁଣିବା କେମିତି କ'ଣ ହେଲା ନା, ମହାରାଜା ମାନ୍ଧାତାଙ୍କର ଥିଲେ 50 କନ୍ୟା। ସେମାନେ ମହର୍ଷି ସୌଭରୀଙ୍କୁ ପତି ରୂପେ ବରଣ କଲେ କାହିଁକି, କେମିତି? ଏ ପ୍ରଶ୍ନରେ ରାଜା ପରୀକ୍ଷିତ ମଧ୍ୟ ମାନେ ଶୁଣିବା ପାଇଁ ବ୍ୟାକୁଳ ହୋଇକି ରହିଥିଲେ। ସେ ଶୁକମୁନିଙ୍କୁ ଏ ପ୍ରଶ୍ନ କରିଛନ୍ତି। ଆମମାନଙ୍କ ମନରେ ଏ ପ୍ରଶ୍ନ ଆସୁଛି, କିଛି ବଡ଼ କଥା ନୁହଁ, ଏହା ନିଶ୍ଚିତ। କାରଣ ଏକଥା ରାଜା ପରୀକ୍ଷିତଙ୍କୁ ମଧ୍ୟ ସନ୍ଦେହ ଘରରେ ପକେଇଥିଲା। ସେଇଠି ଶୁକମୁନି ତାଙ୍କୁ କହିଲେ ଯେ ଗୋଟେ ସମୟରେ ତପସ୍ୱୀ ସୌଭରୀ ଯମୁନାରେ ସ୍ନାନ କରୁଥିଲେ। ସେତେବେଳେ ସ୍ନାନ ହେଉଛି ଯମୁନା, ଗଙ୍ଗା ନଦୀମାନଙ୍କରେ ସ୍ନାନ, ପୁଷ୍କରିଣୀମାନଙ୍କରେ ସ୍ନାନ ଏସବୁ ଥିଲା। ତେବେ ଦିନେ ଯମୁନାରେ ସ୍ନାନ କରୁଛନ୍ତି, ତାଙ୍କ ଆଖିରେ ପଡ଼ିଲା ଗୋଟେ ମାଛ। ମାଛ ମାନେ ମତ୍ସ୍ୟ, ଯିଏ ଚଞ୍ଚଳର ପ୍ରତୀକ। ବୁଝିପାରୁଛନ୍ତି ନା ନାହିଁ? ଯେ ମାଛ ଜଳ ବିନା ରହିପାରେ ନାହିଁ। ଅନ୍ୟମାନେ ଜଳ ବିନା ରହିପାରିବେ, ମାଛ ଜଳ ବିନା ରହିପାରିବ ନାହିଁ। ସେମିତି ଏକଥା କୁହାଯାଇଛି, ମାଛଠାରୁ କ'ଣ ଶିଖିବା ନା, ମାଛଠାରୁ ଆମେ ଏଇଆ ଶିଖିବା, ଯେମିତି ମାଛ ଜଳ ବିନା ରହିପାରେ ନାହିଁ, ସେମିତିକା ଆମେ ପ୍ରଭୁଙ୍କ ବିନା ରହିପାରିବା ନାହିଁ। ଦଣ୍ଡେ ନିମିଷେ ଯେତିକି ବି ସମୟ ଆମର ଅଛି, ଯେତିକି ଆମର ପ୍ରାଣ ଅଛି, ଖଣ୍ଡ ଖଣ୍ଡ ହୋଇ ଯବେ ଯାବେ ଆମ ପ୍ରାଣ, ତବେ ଆମେ ବଦନେ ନ ଛାଡ଼ିବା ହରିର ନାମ। ଜୀବନ ବିହୁନେ ଜେନେ ଝସ। ଅର୍ଥ ଜୀବନ କହିଲେ ଜଳ, ଜଳ ବିନା ମାଛ ଯେମିତି ରହିପାରେ ନାହିଁ। ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଲାଗି କୃଷ୍ଣଙ୍କ କଥାରେ ମା ଯଶୋଦା କହିଥିଲେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବ ଧନ, ଜୀବନ ବିହୁନେ ଜେନେ ଝସ, ରାଜା ବିନେ ଜେନେ ଗ୍ରାମ ଦେଶ। କିନ୍ତୁ ଏଠି ମାଛ କଥା ପଡ଼ିଲାରୁ ଜୀବନ ବିହୁନେ ଅର୍ଥ ଏଠି ସେ ତାଙ୍କ ଆଖିରେ ଗୋଟେ ମାଛ ପଡ଼ିଲା। ଆଚ୍ଛା, ମାଛଟି ପଡ଼ିଲା ତ ସେ ମାଛଟି ଗୋଟେ ଆଶ୍ଚର୍ଯ୍ୟ ଧରଣର ଥିଲା। କ'ଣ ନା ସେ ତାର ପ୍ରେମିକା ସହିତ ମୈଥୁନ କ୍ରିୟାରେ ଲିପ୍ତ ଥିଲାବେଳେ ରତି କ୍ରୀଡ଼ାରେ ଦୁଇ ଜଣ ଯାକ ସୁଖ ଅନୁଭବ କରୁଥିଲେ। ହଁ, ଇଏ ବି ଭଲ କଥା। ଏ ମୈଥୁନ ପ୍ରକ୍ରିୟା ତ ନିଜେ ମହାପ୍ରଭୁ।